ନାଏବ ସରପଞ୍ଚ ନିର୍ବାଚନ କୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ଅପହରଣ ଅଭିଯୋଗ। ଯାଜପୁର ବ୍ଲକ ପଣସା ପଞ୍ଚାୟତର 12 ନମ୍ବର ୱାର୍ଡ ସଭ୍ୟ ମନୋଜ ରାଉତଙ୍କୁ ପଞ୍ଚାୟତର କେତେକ ଦୁର୍ବୃତ୍ତ ଆଜି ପୂର୍ବାହ୍ନରେ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ମନୋଜଙ୍କ ପତ୍ନୀ ସସ୍ମିତା। ଥିବା ଅଭିଯୋଗ ଅନୁଯାୟୀ ସୁଶାନ୍ତ ଘଡ଼େଇ, ରମେଶ ପାତ୍ର ଓ ଭ୍ରମରବର ମହାଳିକଙ୍କ ସମେତ କେତେକ ଦୁର୍ବୃତ୍ତ ମନୋଜଙ୍କୁ ଅପହରଣ କରିନେଇଛନ୍ତି। ଏନେଇ ମନୋଜଙ୍କ ପତ୍ନୀ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରି ତୁରନ୍ତ ତାଙ୍କ ସ୍ୱାମୀଙ୍କୁ ମୁକୁଳାଇବା ସହିତ ଅପହରଣକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ସ୍ୱାମୀଙ୍କର କିଛି ଯାଏ, ଏଥିପାଇଁ ଦାୟୀ କିଏ? ମୁଁ ଅନୁରୋଧ କରୁଛି, ମୋ ପାଖରେ ଆଣି ପହଞ୍ଚାନ୍ତୁ।
ପଣସା ମାଟିରେ ଗୁଣ୍ଡା ରାଜ ଚଳିବ ଚଳିବ ନାହିଁ। ପଣସା ଯାଜପୁର ପୋଲିସ ହାୟ ହାୟ। ପଣସା ମାଟିରେ ଗୁଣ୍ଡା ରାଜ ଚଳିବ ନାହିଁ। ପଣସା ମାଟିରେ ଗୁଣ୍ଡା ରାଜ ଚଳିବ ନାହିଁ, ଚଳିବ ନାହିଁ। ହାୟ ହାୟ। ପୋଲିସ ନିଷ୍କ୍ରିୟତା ହାୟ ହାୟ। ଯାଜପୁର ପୋଲିସ ହାୟ ହାୟ। ପଣସା ପଞ୍ଚାୟତରେ ଗୁଣ୍ଡା ରାଜ ଚଳିବ ନାହିଁ। ପଣସା ପଞ୍ଚାୟତରେ ଗୁଣ୍ଡା ରାଜ ଚଳିବ ନାହିଁ। ପଣସା ପଞ୍ଚାୟତରେ ଗୁଣ୍ଡା ରାଜ ଚଳିବ ନାହିଁ।
ମେମ୍ବର ଠିଆ ହେଇଥିଲେ 12 ନମ୍ବର ୱାର୍ଡ଼ରେ। ସେ ୱାର୍ଡ଼ ମେମ୍ବର ପାଇଲେ, କିନ୍ତୁ ଇଏ ଆଜି ତାଙ୍କର ଥିଲା, ନାୟବ ସରପଞ୍ଚରେ ଥିଲା। ସେ ଯାଇଥିଲେ ସେଇଠିକି, ତାଙ୍କୁ କିଏ କ'ଣ ନେଇଯାଇଛନ୍ତି କିଡ଼ନାପ୍ କରିକି, ଏଇଆ ଆଉ। ତାଙ୍କର କିଏ ବିରୋଧୀ ପାର୍ଟି ଥିବେ। ବିରୋଧୀ କ'ଣ ପାଇଁ ନେଲେ ଆମେ କହିପାରିବୁ ନାହିଁ। ସେ ଆମର ଶତ୍ରୁତା ନାହିଁ, ଆମର ତାଙ୍କ ସାଙ୍ଗରେ କିଛି ଶତ୍ରୁତା ନାହିଁ। ସେଥିପାଇଁ ଥାନାରେ ଏଫଆଇଆର କରୁଛୁ। ତାଙ୍କୁ ଦଣ୍ଡ ଦିଆଯିବ। ଯିଏ ନେଇଛନ୍ତି ତାଙ୍କୁ ଆଣିକି ଦଣ୍ଡ ଦିଅନ୍ତୁ। ମୋବାଇଲ ସୁଇଚ୍ ଅଫ୍ ଅଛି, ମୋବାଇଲ ସୁଇଚ୍ ଅଫ୍ ଅଛି ବା ଆମକୁ ଯୋଗାଯୋଗ ହେଇପାରିନି, ସେଥିପାଇଁ ଆଇଲୁ ଥାନାକୁ।
ଆଜି ଆମର ପ୍ରଥମ ଅଧିବେଶନ ଥିଲା। ଅଧିବେଶନରେ ଆଜି ନାୟବ ସରପଞ୍ଚ ବଛା ହେବାର ଥିଲା। ଯେହେତୁ ଆମେ ଆମ ୱାର୍ଡ଼ ସଭ୍ୟମାନଙ୍କୁ ଏକଜୁଟ କରି ଭୋଟିଂ ସମୟରେ ଆସିଥିଲୁ, ପଞ୍ଚାୟତ ଅଫିସ କାର୍ଯ୍ୟାଳୟକୁ ପହଞ୍ଚିବା ସମୟରେ ଗେଟ୍ ପାଖରେ କେତେ ଅସାମାଜିକ ଗୁଣ୍ଡାମାନେ ଆମର ଗୋଟେ ୱାର୍ଡ଼ ସଭ୍ୟକୁ ଉଠେଇକି ନେଇକି ମାରଧର କରି ଜବରଦସ୍ତି ଉଠେଇକି ନେଇଯାଇଛନ୍ତି। ସେ ଥିଲେ 12 ନମ୍ବର ୱାର୍ଡ଼ର ମନୋଜ ରାଉତ। କୁଆଡ଼େ ନେଇଗଲେ ତ ଆମେ ପାଉନୁ। ଆଉ ବିରୋଧୀ ଦଳମାନେ ସ୍ଥଗିତ କଲେ, ସେମାନେ ବି ତାଙ୍କ ତରଫରୁ କେହି ଆସିଲେନି। ଯାହା ଯେତିକି କୋରମ ଅନୁସାରେ ହେଇପାରିଲାନି, ଯାହାଫଳରେ ଅସୁବିଧା ହେଲା। ଆମେ ଏଫଆଇଆର ନେଉ ଦେଉଛୁ ଯେ ଯେଉଁ ଗୁଣ୍ଡାମାନେ ନେଇଛି ତାଙ୍କ ନାଁରେ ଏଫଆଇଆର ସବୁ ଦେଇଛୁ।
ପୋଲିସକୁ ଜଣେଇଥିଲେ?
କେହି ଆକ୍ସନ୍ ଅନୁଷ୍ଠାନ ନେଲେନି। ଯେଉଁ ଭାଇମାନଙ୍କୁ ପଠାଯାଇଥିଲା ପୋଲିସ ଭାଇମାନଙ୍କୁ, ସେମାନେ ବି କୌଣସି ଆକ୍ସନ୍ ନେଲେନି। ଆମରି ପାଖ ବିରୋଧୀ ଯେଉଁମାନେ ଥିଲେ, ଯେ ହାରିକି ଯେଉଁ ଦଳ ହସ୍ତାହତ ହେଇଛି, ତାଙ୍କ ନାଁ ବି ଉଲ୍ଲେଖ ଏଫଆଇଆର କପିରେ। ଏଫଆଇଆର ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ। କିଡ଼ନାପ୍ ମାନେ ଆଟେମ୍ପ୍ଟ ମର୍ଡ଼ର କେସ୍ରେ ଆରମ୍ଭ ଆମେ ଦାବି ପୂରଣ କରୁଛୁ, ଦାବି।
ପଞ୍ଚାୟତ ଅଫିସରେ ଆଜି ନୋମିନି ମାନଙ୍କର କ'ଣ ଥିଲା, ଆଜି ନାୟବ ସରପଞ୍ଚ ବାଛିବାର ଥିଲା। ଆଉ ମୋ ଭାଇ ବି ଯାଇଥିଲେ ସେଠିକି। ମୋ ଭାଇକି ଆଉ ଯେଉଁ ଦ୍ୱିତୀୟ ଦଳ ଯେଉଁ ଥିଲେ ଯିଏ, ତାଙ୍କର ଲୋକ କିଏ ତାକୁ ଉଠେଇକି ନେଇଛନ୍ତି। ଆଉ ନେଇଛନ୍ତି ଯଦି ତ ମୁଁ ସେଥିପାଇଁ କହୁଛି ଆଉ ପୋଲିସ ପ୍ରଶାସନକୁ କହୁଛି, ମୋ ଭାଇ ଯେଉଁଠି ଅଛି ମୋତେ ମୋ ଭାଇକି ଆଣିକି ଆମ ପାଖରେ ପହଞ୍ଚାନ୍ତୁ। ମୋ ଭାଇକି ଆଣିକି ପହଞ୍ଚାନ୍ତୁ, ତାଙ୍କ ଉପରେ କଠୋର ଦଣ୍ଡ ଦେବା ଦରକାର। ମୁଁ ତ ପଞ୍ଚାୟତ ଅଫିସ ପାଖକୁ ମୁଁ ଯାଇନଥିଲି, ମୁଁ ତ ଘରେ ଥିଲି। ମୁଁ ଶୁଣିକି ମୁଁ ଏଠିକି ଥାନାକୁ ମୁଁ ପଳେଇ ଆସିଥିଲି। ମୁଁ ପଞ୍ଚାୟତ ଅଫିସ ପାଖକୁ ଯାଇନଥିଲି। ଆଉ ମୁଁ ଶୁଣିଲା ପରେ ମୁଁ ଏଠିକି ଥାନା ପାଖକୁ ଆସିଛି। ଆଉ ମୋ ଭାଇକି ନେଇଛନ୍ତି ବୋଲି ଉଠେଇକି ଅଲଗା ଦଳର କିଏ ଲୋକ।
ଯାଜପୁରରୁ ଶେଖ ଆଲାଉଦ୍ଦିନଙ୍କ report, Black Cat News Odisha.